कि तुम इतना पैसा दे सकते हो?
ହେଇଗଲା, ଚାଲନ୍ତୁ ଆମେ ଖାଇଦେଉଛୁ ଆଉ।
जिसे तुमसे
ଗୁଡ୍ ମର୍ଣ୍ଣିଂ, ନମସ୍ତେ। ମୁଁ ଲକ୍ଷ୍ମୀ, ଓଡ଼ିଆ ଲକ୍ଷ୍ମୀ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ମାତାରାଣୀଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଏଠି ମୋ ପରିବାର ସହିତ ଭଲରେ ଅଛି। ଚାଲନ୍ତୁ, ଦିନ ସାରାର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଲକ୍ଷ୍ମୀ ଅଲରେଡ଼ି ଉଠି ପଡ଼ିଲିଣି। ଘରର ସବୁ କାମ, ଘର ପୋଛା କତରୁ ଆରମ୍ଭ କରିକି ଠାକୁରଙ୍କ ପାଇଁ ଫୁଲ ମୁଁ ନେଇ ଆଇଲିଣି। ପୁଅ ପାଇଁ ବ୍ରେକଫାଷ୍ଟ, ଲଞ୍ଚ ତିଆରି କରିମି। ବ୍ରେକଫାଷ୍ଟରେ ସେ କେକ୍ ହେରିକା ନେବ, ଆଉ ବ୍ରେକଫାଷ୍ଟ ବନେଇତେ ପଡ଼ିବନି, ଲଞ୍ଚ ବନେଇମି। ସେ କହିଲା, ମୁଁ କହିଲି ଭାତ, ଡାଲି ଆଉ ଅଣ୍ଡା ଆମଲେଟ୍ ନେଇଯା। ସେ କହିଲା ନା, ମୁଁ ନେମି ଅଣ୍ଡା ବିରିୟାନୀ ଟାଇପ୍ର fry rice, egg fry rice ନେମି। ଆଉ ସେଥିପାଇଁ ଭେଜିଟେବୁଲ୍ କାଟିକି, ଗାଜର, ବିନ୍ସ, ପିଆଜ ସବୁ କାଟିକି କଢ଼େଇରେ ପକାଇ ଦେଇଛି। ସେ ବଏଲ୍ ହେବା ଉପରେ ତାପରେ ଅଣ୍ଡା ପକାଇବି, ଦେଇକିନି କରିକି ତାକୁ ଦେଇଦେମି। ସେ ବାଥରୁମ୍ରେ ପଶିକି କ'ଣ କରୁଛି। ଏପଟରେ ଧନ ଅଛି, ଶୋଇଛନ୍ତି। ଆଉ ଚାଲନ୍ତୁ, ବନି ରୁହନ୍ତୁ। ଦିନ ସାରା ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଚାଲନ୍ତୁ, ଯାଉଛି। ଭେଜିଟେବୁଲ୍ ସହିତ ଅଣ୍ଡା ସବୁ ଭୁଜିଆ ଟାଇପ୍ର କରିଦେଇଛି। ଗୋଟେ 5 ଟଙ୍କିଆ ଆଣିଛି, ଗୋଟେ ବିଙ୍ଗୋ ଆଣିଛି। ଏହାକୁ ଆଜି ବ୍ରେକଫାଷ୍ଟ ନେବ। ୟା ଦେହରେ ରାଇସ୍ ତ ଅଲରେଡ଼ି ଅଛି ମୋର, ତାକୁ ପକାଇଦେବି ୟା ଦେହରେ। ଏପଟେ ଦେଖନ୍ତୁ, ପକାଇଦେନି, ଟିକେ ବିରିୟାନୀ ମସଲା ଦେଇଦେଇଛି। ତାକୁ ଟିକେ ଭଲସେ ମିକ୍ସ କରିଦେବା। ରେଡ଼ି ହେଇଗଲା ତା'ର ଏଗ୍ ଫ୍ରାଏ ରାଇସ୍। ଆଉ କିଛି ନଦେନି, ସେ ଏହାକୁ ଖାଇଦେବ ଟମାଟୋ ସସ୍ ପକେଇକି। ଯଦି ଟିକେ ସୋୟା ସସ୍ ବି ପକେଇ ପାରିବେ, କଲର୍ ଆଟ୍ରାକ୍ଟିଭ୍ ଦେଖାହେବ ବୋଲି। ଚାଲନ୍ତୁ, ମୁଁ ନେଇକି ଆସେ ଫ୍ରିଜ୍ରୁ, ମୁଁ ପକାଉଛି। ଦେଖନ୍ତୁ, ଘିଅ ଟିକେ ପକାଇ ଦେଇଛି। ଏବେ କ'ଣ ପକାଇବା? ସୋୟା ସସ୍। ଦେଇକି ତାକୁ ଭଲସେ ମିକ୍ସ କରିଦେବା। ହାଇ ଫ୍ଲେମ୍ ଦେଇଦେବା, ଟିକେ ମିକ୍ସ କରିଦେବା। ରେଡ଼ି ହେଇଯିବ ଆମର ଏଗ୍ ବିରିୟାନୀ। ଦେଖନ୍ତୁ, ରେଡ଼ି ହେଇଗଲା। କେମିତି ଦେଖାହେଉଛି? ଆଟ୍ରାକ୍ଟିଭ୍ ଦେଖାହେଉଛି ନା? ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ନିଜ ଛୁଆକୁ ବି କରିକି ଦିଅନ୍ତୁ। ଖୁସିରେ ସେମାନେ ଖାଇଦେବେ ସ୍କୁଲରେ। ଆମମାନଙ୍କର ଗୋଟେ, ମାଆମାନଙ୍କର ଆଉ ଟେନସନ୍ ନଥିବ, କାରଣ ପିଲାମାନେ ଖାଇନେ ନା, ମାଆମାନଙ୍କର କିଛି ଟେନସନ୍ ରୁହେନି। ସେଥିପାଇଁ ମୁଁ ଏଗ୍ ବିରିୟାନୀ ହଉ ଆଉ ନହେଲେ ଚିଙ୍ଗୁଡ଼ି ପକେଇକି ବିରିୟାନୀ ବନେଇ ପାରିବେ। ଆଉ ଏମାନଙ୍କୁ ଏଇଭଳି ବନେଇକି ଦେଇଦେଲା ବେଳକୁ ନା, ଏ ମଡ଼ର୍ଣ୍ଣ ଯୁଗର ପିଲାମାନଙ୍କୁ ଭାରି ଖୁସି ଲାଗୁଛି ଲୋ ମା, ଭାରି ଖୁସି ଲାଗୁଛି। ତାପରେ ଖାଇଦେଇ ଆସୁଛନ୍ତି। ଡିବା ଫିନିଶ୍ ହେଲା ବେଳକୁ ମାଆମାନଙ୍କର ମନ ଖୁସି। ଚାଲନ୍ତୁ, ଗାଧେଇଲାଣି ପୁଅ, ଖାଇଲାଣି। ଏପଟରେ ଭାତ।
Hi, good morning, namaste.
ଭାତ, ଡାଲି, ଅଣ୍ଡା ଆମଲେଟ୍ ଖାଉଛି ବସିକି। ନା ଖାଇଦେବ। କାଲି ରାତିରୁ ଭାତ ଖାଇନି, ସେଥିପାଇଁ ଭାତ ଦେଇଦେନି ତାକୁ, ଭାତ, ଡାଲି, ଅଣ୍ଡା ଆମଲେଟ୍। କ'ଣ?
ହୁଲା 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 ହୁଲା।
ଡ୍ୟାନ୍ସ ହବ ସ୍କୁଲର। ସେ କି ଉତ୍ପାତ ହଉଛି ଶିଖିକି ଆସିକି।
ହୁଲା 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 ହୁଲା।
ଏ ସୁଦୁ ବାଜେ। ବସ୍ ସେଠି ଛିଡ଼ା ହେଇଛି, ଆମେ ଟିକେ ମିସ୍ କରିଗନୁ, ଆଗକୁ ପଳେଇଲା, ଆସିବ ଆଉ।
ମାମା ମିସ୍ କଲେ, ମୁଁ ମିସ୍ କରିନି।
ବସ୍ ଗଲା। ଠାକୁର ପୂଜା କରିକି ଆସିଲିଣି ଚା ପିଇବା ପାଇଁ। ଚା ସହିତ ମିକ୍ସଚର୍ ବି ଖାଉଛି। ଏଠି ଆଉ ଜଣେ ଚା ପିଉଛନ୍ତି। କେମିତି ଶୁଆ ହେଇକି ଚା ପିଆ ହେଉଛି ନା ନା। ଚାଲନ୍ତୁ ଚା ପିଇବା, ସକାଳ ମେଡ଼ିସିନ। ମଟନ୍ ଆଣିବା ପାଇଁ ଯେତେ ମିଳିଲା ତ ଆଣିକି ଆସିମୁ, ନହେଲେ ନାହିଁ ଫେରିକି ଆସିମୁ। ଦୁଇ ଜଣ ଯାକ, ଦୁଇ ପ୍ରାଣୀ ଯାକ ଯାଉଛୁ। ଆଇଲେ ଧନମଣି ମୋର, ଯିବୁ ପରା ମାର୍କେଟ ଯିମୁ, ମଟନ୍ ମିଳିବ ଆଣିମୁ, ନହେଲେ ଫେରିକି ଆସିମୁ। ଦେଖିକି ଚଲଉନାହାନ୍ତି ଗାଡ଼ି ଗୁଡ଼ା। ବନ୍ଦ ଅଛି, ବନ୍ଦ ଅଛି, ବନ୍ଦ ବି ଅଛି। ଆଜି ମାଛ ବି
ମଟନ ଦୋକାନ ନାହିଁ।
ପଇଡ଼ଟା ପିଇ ଦଉନା, ପେଟ ଥଣ୍ଡା ହବ। ଏଇ ଲୋକଟା କଥା, ଏଇ ଲୋକଟା କଥା। ଏଇଠି ଗୁଆ ନା ଚାଲ, କାଲି ତ ଆଜି ବା ହାଟ। ଏଇଟା କୁକୁଡ଼ା, ଏଇ ଦେଶୀ କୁକୁଡ଼ା। ମଟନ୍ ଆସିଛନ୍ତି ନେବା ପାଇଁ। କେତେ ବଡ଼ ବଡ଼ ମା ମଟନ୍ ଧରିକି ଚାଲନ୍ତୁ। ଆଉ ଜଣେ ଆଇଲେ ସାଥେ ସାଥେ ଗଞ୍ଜି ଚେଞ୍ଜ କରିଦେଇକି ସାଥେ ସାଥେ ପେଟେ ପଇଲେ ବେଡ଼ ଉପରେ। ଚାଲିଲେ ରୋଷେଇ କରିମି, ଆଉ ରୋଷେଇ କରିଦେମି ଆଜି। ମଟନ୍ ନେଇକି ଆଇନୁ, ଆଉ ଯିବା ରୋଷେଇ କରିବା। ଆଉ ତ ଅଲରେଡ଼ି ମୁଁ ରୋଷେଇ କରିବା ପାଇଁ ଆସିଗନି। ମଟନ୍ ରାନ୍ଧିବା। ଏପଟେ ଭାତ ମୋର ହେଇ ଆସିଲାଣି। ଏପଟେ ଦେଖନ୍ତୁ, ମାଟି ହାଣ୍ଡି ବସାଇ ଦେଇଛି। ମାଟି ହାଣ୍ଡିରେ କରିବି ମଟନ୍। ଆଉ ବହୁତ ଦିନ ହେଲା ମାଟି ହାଣ୍ଡିରେ ମଟନ୍ ଖାଇନି, ମନେ ଥିଲା ମାଟି ହାଣ୍ଡିରେ ମଟନ୍ କରିବା। ଚାଲନ୍ତୁ, ଗ୍ୟାସ୍ ଲଗେଇଦେବା, ଟିକେ ରୋଷେଇ ଷ୍ଟାର୍ଟ କରିଦେବା। ମାନେ ଓଡ଼ିଶା ମାନେ ତ ମଟନ୍ ଖାଇବା ପାଇଁ ବେଶୀ ମିଳେ। ଏଠି ଏତେ ମଟନ୍ ଖାସ୍ ଲାଗେନି, ବଡ଼ ବଡ଼ ଛେଳିକି ମାରନ୍ତି ଆଉ ବାଗତି ଲାଗେନି, ପୁରା ଟାଇଟ୍ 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 ହୁଏ। ସେଥିପାଇଁ ଆଣିବା ପାଇଁ ମନ ହୁଏନି। ଦେଶୀ ଚିକେନ୍ କିଲୋ ଏଠି 750 ଟଙ୍କା ଆଉ 1000 ଟଙ୍କା ହେଉଛି ମଟନ୍। ଚାଲନ୍ତୁ, ମଟନ୍ ଏବେ ରାନ୍ଧିବା। ଗ୍ୟାସ୍ ବସେଇଦେନି, ହାଣ୍ଡି ଗରମ ହେଇଗଲାଣି। ତେଲ ନେଇଯିବା, ସୋରିଷ ତେଲ। ତେଲ ନେଇଗଲେ ତା ଦେହରେ ଗୋଟା ଜିରା ପକାଇଦେବା। ତାକୁ ଟିକେ ହବା ପାଇଁ ଜିରାଟାକୁ ଛାଡ଼ିଦେବା, ତାପରେ ଇଏ କରିବା। ଆଳୁ ମୁଁ ଫ୍ରାଏ କରିନି, ସିଧା ଡାଇରେକ୍ଟ ପକାଇଦେମି ଆଳୁ। ଆଳୁ ଦୁଇଟା ହିଁ ପକାଇମି କି ଦୁଇଟା ତିନିଟା ପକାଇମି, ଆଉ ଫ୍ରାଏ କରିନି ମୁଁ, ସେଟା ନର୍ମାଲି ପକାଇମି। ଏପଟେ ତେଜପତ୍ର ଦୁଇଟା ନେଇଯିବା, ଗୁଜୁରାତି, ଡାଲଚିନି, ଲବଙ୍ଗ, ଗୋଲମରିଚ ତାକୁ ଟିକେ କୁଟି ଦେଇଛି, ସ୍ଲାଇଟ୍ ଟିକେ, ସ୍ଲାଇଟ୍ ଟିକେ ନା ତାକୁ କୁଟି ଦେଇଛି, ତାପରେ ପକାଉଛି। ତାକୁ ଟିକେ ହେବା ପାଇଁ ଛାଡ଼ିବା। ଆଉ ଦେଖନ୍ତୁ, ପିଆଜ ଆଉ ଟମାଟୋକୁ କେମିତି ଚପରେ ଚପ୍ କରିଦେଇଛି, ତାକୁ ପକାଇଦେବା। ତାପରେ ଏପଟେ ଦେଖନ୍ତୁ, ଅଦା ରସୁଣକୁ ବାଟିକି ରଖିଛି, ତାକୁ ପକାଇବା। ପିଆଜ ଟମାଟୋ ଗୋଟେ ଛୋଟ ଟମାଟୋଟା ଦେଇଛି, ବଡ଼ ଟମାଟୋ ନୁହେଁ, ଛୋଟ ଟମାଟୋଟା ଦେଇଛି। ଇଏ ଅଲରେଡ଼ି ହେଇଗଲା। ଏବେ କ'ଣ କରିବା, ଯେଉଁ ପିଆଜ ଆଉ ଟମାଟୋକୁ ଦେଇଦେବା। ସେ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ କରିବା, ତାପରେ ମସଲା ପକାଇଦେବା। ତାକୁ କିଛି ସମୟ ଛାଡ଼ିଦେବା ପିଆଜ ଆଉ ଟମାଟୋକୁ ହେବା ପାଇଁ। ତାପରେ ଅଦା ରସୁଣକୁ ପକାଇବା, ପେଷ୍ଟ ଯେଉଁ କରି ରଖିଛି ତାକୁ ପକାଇବା। ଦେଖନ୍ତୁ, ଏପଟେ ପିଆଜ ହେଇଗଲାଣି। ଏ ସମୟରେ 2ଟା କଞ୍ଚା ଲଙ୍କା ପକାଇଦେବା। ମାନେ ହେଇ ସାରିଲା ପରେ ବି ପକାନ୍ତି, ମୁଁ କିନ୍ତୁ ତେଲରେ ଦେଇଦେଉଛି। ଗୁଣ୍ଡ ପାଉଡ଼ର କମ୍ ୟୁଜ୍ କରିମି ସେଥିପାଇଁ। ଏ ଦେଖନ୍ତୁ, ଅଲରେଡ଼ି ପିଆଜ ଆଉ ତେଲ ଆଉ ପିଆଜ ଟମାଟୋ ଅଲରେଡ଼ି ମୋର ହେଇଗଲାଣି। ଏ ସମୟରେ କ'ଣ କରିବା, ଯେଉଁ ବାଟିକି ରଖିଛନ୍ତି ଅଦା ରସୁଣ ପେଷ୍ଟକୁ କ'ଣ କରିବା, ଦେଇଦେବା। ଚାଲନ୍ତୁ ଦେଇଦେବା। ଅଦା ରସୁଣ ପେଷ୍ଟକୁ ଆମେ ଦେଇଦେଲେ। ତାକୁ ଭଲସେ ମିକ୍ସ ବି କରିଦେବା। ହାଫ୍ କିଲୋ ମଟନ୍ ଆଣିଛୁ, ଅଧିକ ଆଣିନୁ। ତାକୁ ଭଲସେ ମିକ୍ସ କରିଦେବା। ଟିକେ ସ୍ଲାଇଟ୍ ପାଣି ବି ଦେଇଦେବା। ମାଟିରେ ନା ରାନ୍ଧିଲା ବେଳକୁ ତାର ଟିକେ ଅଲଗା ଟାଇପ୍ର ଟେଷ୍ଟ ଲାଗୁଛି, ସେଥିପାଇଁ ମାଟିରେ ମୁଁ ପ୍ରିଫର୍ କରିନି ରାନ୍ଧିବା ପାଇଁ। ଚାଲନ୍ତୁ, ଏବେ ମସଲା ତ ହବା ମାନେ ପକେଇନି ଏବେ, ତାପରେ ଗୁଣ୍ଡ ପାଉଡ଼ର ଦେଇଦେବା। ଗୁଣ୍ଡ ପାଉଡ଼ର କିଛି ବି ଦେବାନି, ଏମିତି ଖାଲି ଲଙ୍କା, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର ଆଉ ହଳଦୀ ପାଉଡ଼ର, ଟିକେ ଯଦି ମଟନ୍ ପାଉଡ଼ର ଦେବା, ଆଉ ନହେଲେ କିଛି ବି ଦେବାନି। ଚାଲନ୍ତୁ, ମସଲା ମୋର ରେଡ଼ି ହେଇଗଲା। ଏବେ ଲୁଣ, ହଳଦୀ ସବୁ ଦେଇଦେବା। ହଳଦୀ ପାଉଡ଼ର ଦେଇଥିନି ଚିକେନରେ ମ୍ୟାରିନେଟ୍ କଲାବେଳେ, ଆଉ ଅଳ୍ପ ଦେମି। ଲଙ୍କା ପାଉଡ଼ର ଦେଇଦେବା। ଲୁଣ ବି ସ୍ୱାଦ ଅନୁସାରେ ଦେଇଦେବା। ଧନିଆ ପାଉଡ଼ର ଆଉ ଟିକେ ମିଟ୍ ପାଉଡ଼ର, ମିଟ୍ ମସଲା ଦେବା। ଇଏ ହେଉଛି ରୁଚିର ମିଟ୍ ମସଲା ଟିକେ ଦେଇଦେବା। ଦେଇଦେଲେ ତାକୁ ଭଲସେ ମିକ୍ସ କରିଦେବା। ଚାଲନ୍ତୁ, ଟିକେ ପାଣି ଦେଇଦେବା, ନହେଲେ ମସଲା ଜଳିବାର ବହୁତ ଚାନ୍ସ ଥାଏ। 2 ମିନିଟ୍ ଛାଡ଼ିଦେବା। ତାପରେ ମୁଁ ଆଳୁ ସେଇ ସମୟରେ କାଟି ଦେଉଛି। ଦେଖନ୍ତୁ, ମଟନ୍ ଆଳୁ ପକେଇଦେନି। ମୁଁ କ୍ୟାମେରା ଅନ୍ କରିବା ପାଇଁ ଭୁଲି ଯାଇଥିଲି। ଦେଖନ୍ତୁ, ମଟନ୍ ଆଳୁକୁ ମୁଁ ପକେଇଦେନି। ତାକୁ ଭଲସେ ମିକ୍ସ କରିଦେବା। ଦେଇକି ସିମ୍ କରିଦେବା। ସିମ୍ କରିଦେଇ ଢାଙ୍କିଦେବା। ସିମ୍ କରିଦେନି, ଦେଇ ଢାଙ୍କିଦେନି। ଚାଲନ୍ତୁ, ଏବେ ଭାତ ଗାଳି ଦେଉଛି। ଭାତ ହେଇଗଲାଣି। ଦେଖନ୍ତୁ, ସେଭଳିଆ ଧୀରେ ଧୀରେ ତ କରିବାକୁ ପଡ଼ିବ। ମଟନ୍ ଯେହେତୁ ଟାଇମ୍ ଲାଗିବ ସିଝିବା ପାଇଁ, ଧୀରେ ଧୀରେ କରିବା ପାଇଁ ପଡ଼ିବ। ଆଉ ଚାଲନ୍ତୁ, ଆଉ ଧୀରେ ଏଇଟା ସ୍ଲୋ ମୋସନରେ ଚାଲିବ ଇଏ ନା, ସ୍ଲୋ ପ୍ରୋସେସ୍ରେ ଚାଲେ ମଟନ୍। ଆଉ ହାଇ ପ୍ରୋସେସ୍ରେ ହେଲେ ନା ମସଲା ସବୁ ରେଡ଼ି ହେଇଯିବ, ମଟନ୍ ଯିବାକୁ ମାଲ ମସଲା ଯିବ ନା ପାଣି ଯିବ ଲୋ, କିଛି ବି ଯିବନି ଲୋ। ଏଇଭଳିଆ ଅନେଇଥିବ ଲୋ, ଏମିତି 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 ଅନେଇଥିବ ଏମିତି। ଚାଲନ୍ତୁ, ଦେଖନ୍ତୁ, ଇଏ ତ ହେଇ ହେଇ ଆସିଲାଣି, ମାନେ ସିଝି ସିଝି ଆସୁଛି, ଫୁଲ୍ ସିଝିନି ତଥାପି ଆହୁରି ବହୁତ ସମୟ ଲାଗିବ, ଆହୁରି ବହୁତ ସମୟ ଲାଗିବ ତାକୁ ହେବା ପାଇଁ। ଚାଲନ୍ତୁ, ତାକୁ ହେବା ପାଇଁ ଛାଡ଼ିଦେବା ତା ବାଟରେ। ସେ କେତେ ସମୟ ଲାଗୁଛି ନାଗୁ, ହଉ, ଧୀରେ ଧୀରେ ହେବ। କ'ଣ, ଅପେକ୍ଷାର ଫଳ ମିଠା ହୁଏ ନା, ସେଥିପାଇଁ। ଦେଖନ୍ତୁ, ଟାଇମ୍ ତ ଲାଗିବ, ତାକୁ ୱେଟ୍ କରିବା ପାଇଁ ପଡ଼ିବ, ତାକୁ ଧୀରେ ଧୀରେ କରତେ ପଡ଼ିବ। କ'ଣ କରାଯିବ ଲୋ ମା, କ'ଣ କରାଯିବ? ତାପରେ ମୁଁ ଏଠି ବସେଇ ଦେଇଛି, ସେପଟେ ଯାଇକି କ୍ରାଇମ୍ ପେଟ୍ରୋଲ ଦେଖୁଛି ଟିଭିରେ। ଧନଙ୍କର ଆଜି ନାଇଟ୍ ସିଫ୍ଟ, ସେ ନାଇଟ୍ ସିଫ୍ଟରେ ଯିବେ, ସିଏ ବି ଦେଖୁଛନ୍ତି ବସିକି, ମୁଁ ବି ଦେଖୁଛି। ଚାଲନ୍ତୁ, ଇଏ ତ ମସଲାରୁ ଅଲରେଡ଼ି କ'ଣ ଯେଉଁ ମଟନରୁ ପାଣି ବାହାରିଥିଲା ନା, ସେ ତ ଅଲରେଡ଼ି ମରିଗଲାଣି। ଏବେ ଖାଲି ଇଏ ତେଲ ଅଛି, ଆଉ ଟିକେ ଯାଉ, ପାଣି ଦେଇଦେବା। ଚାଲନ୍ତୁ, ଏ ଦେହରେ ପାଣି ଦେବା ପାଇଁ ମୁଁ ଏପଟରେ ଗରମ ପାଣି ଅଲରେଡ଼ି ବସେଇଦେନି, ପ୍ରେସର କୁକରରେ ବସେଇ ଦେଇଛି। ସେଟା ଟିକେ ତା ଦେହରେ ଡାଲି କରିଥିଲି ନା, ସେଥିପାଇଁ ତାକୁ ହେଇଥିଲା ଯେହେତୁ ଅଇଁଠା, ସେ ମାନେ ମଜା ହେଇନି, ସେଥିପାଇଁ ତା ଦେହରେ ପାଣି ଟିକେ ବସେଇଦେନି ୟା ଦେହରେ ଦେଇଦେବା ପାଇଁ ଅଲରେଡ଼ି। ଏପଟେ ସେ ଗରମ ହଉ, ଇଏ ଏପଟରେ ସିଝୁ। ଚାଲନ୍ତୁ, ବସିକି କ୍ରାଇମ୍ ପେଟ୍ରୋଲ ଦେଖିବା ସାଙ୍ଗ ହେଇ। ଚାଲନ୍ତୁ, ଇଏ ହେଇଗଲାଣି, ଏବେ ପାଣି ଗରମ ହେଇଗଲାଣି, ଦେଇଦେବା। ସେ ଯେଉଁ ଅନୁସାରେ ଗ୍ରେଭି ଖାଇବେ ସେଇ ଅନୁସାରେ ଦେବେ। ତାକୁ ଛାଡ଼ିଦେବା ଢାଙ୍କିକି। ଚାଲନ୍ତୁ ଚାଲନ୍ତୁ, ତାକୁ ହେବା ପାଇଁ ଛାଡ଼ିଦେନି। ହେଇଗଲା ପରେ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି କେମିତି ଦେଖାହେଉଛି, କେମିତି ଖାଇକି ବି ଟେଷ୍ଟ କରିକି କହିବି ଆପଣମାନେ କେମିତି ମାନେ ଟେଷ୍ଟ ହେଇଛି। ଆଉ ନିଶ୍ଚିତ ଟ୍ରାଏ କରନ୍ତୁ। ପାମ୍ପଡ଼ ମୁଁ ଛାଣିଦେନି ଅଲରେଡ଼ି। ଏପଟେ ଗୋଟେ ବାଇଗଣ ଗ୍ୟାସ୍ ଉପରେ ଥୋଇ ଦେଇଛି, ତାକୁ ଦଳିକି ଖାଇମି, ମନ୍ଥିକି ଖାଇମି ଲୋ ମା, ତାକୁ ମନ୍ଥିକି ଖାଇମି। ଏପଟରେ ଆଉ ଟିକେ ହେବ, ସ୍ଲାଇଟ୍ ହେଇଗଲାଣି। ଆପଣମାନେ ଚାହିଁଲେ ଗରମ ମସଲା ପକାଇ ପାରିବେ ଆଉ ଧନିଆ ପତ୍ର ବି ପକାଇ ପାରିବେ। ଧନିଆ ପତ୍ର ଯେହେତୁ ମୋ କତିରେ ନାହିଁ, ମୁଁ ପକାଉନି, ଆପଣମାନେ ପକାଇ ପାରିବେ। ହେଇଗଲାଣି, ତାକୁ ଏବେ କ'ଣ କରିବା, ଗ୍ୟାସ୍ ବନ୍ଦ କରିଦେବା। ତାପରେ ସେଟ୍ ହେଲା ପରେ ଆପଣମାନଙ୍କୁ ଦେଖାଉଛି। କିନ୍ତୁ ସେଟ୍ ହେଇଗଲା, କେତେ ଆଟ୍ରାକ୍ଟିଭ୍ ଦେଖାଯାଉଛି ଦେଖନ୍ତୁ। ଚାଲନ୍ତୁ, ଏବେ ଟେଷ୍ଟ କରିକି କହୁଛି କେମିତି ଲାଗୁଛି। ବସିକି ଖାଇବା। ଧନ ଗାଧେଇ ଦେଇ ପଳେଇଲେ, ମୁଁ ବାଢ଼ିନି କି ସେ ଗାଧେଇ ଦେଇ ପଳେଇଲେ। ଚାଲ ଆସନ୍ତୁ ଆଉ ଖାଇବା ସାଙ୍ଗରେ। ଆଉ କ'ଣ କରିବା, ସ୍ୱାମୀ ଯେତେବେଳେ ତାଙ୍କୁ ୱେଟ୍ କରିବା ପାଇଁ ପଡ଼ିବ ନା। ବାବା।
ଆସିଗଲେ ଧନ, ଚାଲୁ ଆମେ ଖାଇବା ପାଇଁ ନା ଖାଇବା। ମଟନ୍ ଖାଇକି କୁହନ୍ତୁ କେମିତି ହେଇଛି? ଭଲ ହେଇଛି। ମୂଳରୁ ଖାଇନାହାନ୍ତି, ଆଡ଼େ କହିଲେ ଭଲ ହେଇଛି। କ'ଣ ସେ ଆଗେ ପାମ୍ପଡ଼ ଖାଇଲେଣି, ପାମ୍ପଡ଼।
मुझे पता है तुम 75 लाख बड़ी आसानी से दे सकते हो। मैं जिसे 75 लाख की जरूरत है, उसे एक पैसा कम नहीं। मैं दोबारा फोन करूंगा बताने के लिए कि पैसे कहाँ लेकर आए। कोई गलत फहमी नहीं हुई भावेश। मुझे पता है तुम 75 लाख बड़ी आसानी से दे सकते हो। मैं वो हूँ जिसे 75 लाख की जरूरत है।
ପାମ୍ପଡ଼, ବାଇଗଣ ଦଳା ଖାଉନ।
उसने तुम्हारा नाम लिया। उसने कहा कि 75 लाख रुपए तुम आराम से दे सकते हो। उसने ये भी कहा कि उसे पैसों की जरूरत
ପଡ଼ିଛି ପରା।
या तो ये खुद तुम्हें जानता है या फिर ये ऐसे शख्स को जानता है जो तुम्हें जानता है और वो शख्स ये भी जानता है कि तुम इतना पैसा दे सकते हो।
ଦାଗ ହେଇଛି? ହେଇଗଲା, ଚାଲନ୍ତୁ ଆମେ ଖାଇଦଉଛୁ। ଆଉ ଚାଲନ୍ତୁ, ଧନମଣି ଏଠି ଛିଡ଼ା ହେଇଛନ୍ତି। ଆଉ ଫ୍ରାଇଡେରେ ହାଟ କରିକି ପଳେଇ ଆଇନୁ। ଆଉ ମଟନ୍ ଅଛି ଅଳ୍ପ, ଆଉ ସେଇଆକୁ ଖାଇଦମୁ। ପୁଅ ଆଉ ଭଞ୍ଜା ତ ଆସିକି ଖାଇ ଦେଇଥିଲେ 4ଟା ବେଳେ, ଆଉ ସେଇଆକୁ ଅଳ୍ପ ଅଛି, ଖାଇଦମୁ। ଆଉ ରହୁଛି। ଆଉ ଯଦି ଭଲ ଲାଗେ ଲାଇକ୍ କରିବେ, କମେଣ୍ଟ କରିବେ। ରହୁଛି, ବାଏ।